ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? I Hope କି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେ। ଆଜି କିଛି ଇମ୍ପୋର୍ଟାଣ୍ଟ କଥା ତମକୁ କହିବାର ଅଛି। ବହୁତ ଲୋକ ମୋତେ କମେଣ୍ଟରେ, ଇନଷ୍ଟାଗ୍ରାମ ମାଧ୍ୟମରେ ମୋତେ ପଚରଉଥିଲେ କି ଭିଡ଼ିଓ କାଏଁ ଯେ ନାଇଁ ବନାବାର୍। ଆଉ ଇ ଭିଡ଼ିଓଟା ଆକ୍ଚୁଆଲି ଖାସ୍ ପୁରା ଷ୍ଟୁଡେଣ୍ଟ ମାନଙ୍କର୍ ଲାଗି ଇ ଭିଡ଼ିଓଟା ମୁଇଁ ବନଉଛେଁ। ଆଉ ଇ ଭିଡ଼ିଓ ଯଦି ତମେମାନେ ଦେଖି ପକାଲ, ପୁରା ବ୍ରହ୍ମ ଜ୍ଞାନ ହାସିଲ କରିଦେଲ ବାଗିର୍ କଥା ହେ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ୍ ତମକୁ ମାନଙ୍କୁ ବତାମି, ଯେନ୍ଟାକି ମୋ ଲାଇଫ୍ରେ ଫିଲହାଲ ହଉଛେ। ଆଉ ବହୁତ ଷ୍ଟ୍ରେସ୍ରେ ମୁଇଁ ଅଛେ, ମାନେ ଏତ୍କି ଷ୍ଟ୍ରେସ୍ ମାନେ ମୁଇଁ ତମକୁ ବତେଇ ବି ନାଇଁ ପାରେ। ଆର୍ ମୁଇଁ ଚାହୁଁଥିଲି କି ମୁଇଁ 5 ମିନିଟ୍ ଜଷ୍ଟ ଟାଇମ୍ ବାହାର କରିକିନା ତମକୁ ମାନଙ୍କୁ ସମକୁ ଇ କଥା ମାନେ ମୁଇଁ କହେମି ବୋଲି ଭାବୁଥିଲି, ବଟ୍ ମୋର୍ ହେତ୍କି ବି ମୋର୍ ପାଖେ ଟାଇମ୍ ନାଇଁନ। ସେଥିର୍ଲାଗି ମୁଇଁ ଜବରଦସ୍ତି ଇଟା ମୁଇଁ ଟାଇମ୍ ବାହାର କରିକିନା ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ତ ଇ 5 ମିନିଟ୍ କି 6 ମିନିଟ୍ ଯେନ୍ ଯେନ୍ କଥା ବି ମୁଇଁ କହୁଛେଁ, ତ ପ୍ଲିଜ୍ ଟିକେ ଧ୍ୟାନ ଦେଇକରି ଶୁନବି ଆର୍ ପ୍ଲିଜ୍ ଇ ଭିଡ଼ିଓକେ ଟିକେ ସେୟାର କରିଦେବେ। ତ ପହଲା ତ ମୁଇଁ କହିଦଉଛେ କି ମୁଇଁ ଭିଡ଼ିଓ କାଏଁ ଯେ ନାଇଁ ବନାବାର୍, because exam. ତ ଚାଲ ଆମେ ଏକ୍ଜାମ୍ ଆଡ଼କେ ଯିମା, କିନ୍ତୁ ତମେ ତ ମୋର୍ ରିଏଲ୍ ଲାଇଫ୍ର ବିଷୟରେ ଜାଣିଛ କି ମୁଇଁ ଭିଡ଼ିଓ ବନାସି ଏନ୍ତା ସେନ୍ତା ବାରେ ମେ। ମୁଇଁ ପଢ଼ାପଢ଼ି ଲାଇନ୍ରେ ମୁଇଁ କେନ୍ତା ଅଛେ ଯେ ମୁଇଁ ତମକୁ ଆଜିକା ବତେଇ ଦଉଛେଁ, ହେଲା। ମୁଇଁ ସେ ଟୁକେଲ୍ ଯେନ୍ ଟୁକେଲ୍ ପଢ଼ା ସାଙ୍ଗେ ସାଙ୍ଗେ ଭିଡ଼ିଓ ବି ବନାସି, ତାର୍ ସାଙ୍ଗେ ସାଙ୍ଗେ ସବୁ ଜିନିଷ୍, ସବୁ କ୍ଷେତ୍ରରେ ଅଲ୍ ଟୋଟାଲ୍ ଡାନ୍ସ ବି କର୍ସି, କ୍ରିଏଟିଭ୍ ଜିନିଷ୍ ମାନେ ବି ବନାସି, ତାର୍ ସାଙ୍ଗେ ସାଙ୍ଗେ ବହୁତ ଜିନିଷ୍ ମୁଇଁ ମୋର୍ ଦ୍ୱାରା ହେଇପାରସି। ମୁଇଁ ଇଟା ମୋର୍ ତାରିଫ ନାଇଁ କରବାର୍, ଯେନ୍ଟା ରିଏଲ୍ ଜିନିଷ୍ ହେ ମୁଇଁ ସେଟା ଆପଣମାନଙ୍କୁ କହୁଛେଁ। ଆର୍ ଫିଲହାଲ ମୋର୍ ସାଙ୍ଗେ କାଣା ହେଇଛେ ଜାନିଛ? ମୁଇଁ ମାନେ ଭାବି ନାଇଁ ଥାଇ କି ଏତ୍କି ଜିନିଷ୍ ମୋର୍ ସାଙ୍ଗେ ହେବା ବୋଲିକରି। ଏଇଟା ମୁଇଁ ତମକୁ ମାନଙ୍କୁ କହିଥିଲି କି କିଛି କିଛିଟା ଇସ୍ୟୁ ଆସୁଛେ ମାନେ ମୋର୍ ପଢ଼ା ଥ୍ରୁନୁ ବୋଲିକରି ମୁଇଁ କହିଥିଲି ଗୋଟେ ସର୍ଟ ଭିଡ଼ିଓରେ। ତ ମୁଇଁ ଇହାଦେ ତମକୁ ଟିକେ କନଫର୍ମ କରିଦଉଛେ କି କାଣା କାଣା ହେଇଛେ ଯେ। ତ ପୁରା ଧୀର ସ୍ଥିର ହିସାବେ ମୁଇଁ ତମକୁ ମାନଙ୍କୁ କହିଦଉଛେ କି ମୁଇଁ ଇହାଦେ ପଢ଼ୁଛେ +3, ହେଲା। ତ ଆମେ କାଣା ହେସି, +3ରେ ଫାର୍ଷ୍ଟ ଇୟର୍ରେ ଆମେ ଦୁଇଟା ସେମିଷ୍ଟାର ଦେସୁଁ, first semester, second semester। Second ଇୟର୍ରେ ଦୁଇଟା ସେମିଷ୍ଟାର, ଥାର୍ଡ଼ ଇୟର୍ରେ ଦୁଇଟା ସେମିଷ୍ଟାର, ସବୁ ମିଶିକରି ଦୁଇ, ଦୁଇ ଚାରି, ଦୁଇ ଛଅ, ଛଅଟା ସେମିଷ୍ଟାର ଆମର ହେଇଗଲା। ତ ଇହାଦେ କାଣା ହେଇଛି, ଫିଲହାଲ ଆମେ ଯେବେ ଜଏନ୍ କଲୁ ସେବେ ବେଲେ ସବୁ କିଛି କ୍ଲିଅର୍ ଥିଲା। ଆମର ଫାର୍ଷ୍ଟ ସେମିଷ୍ଟାର ହେବାର୍ ତ ନାଇଁ, ଆମେ 2 ମାସ 3 ମାସ ପଢ଼ି ସାରିଥିଲୁ ନ। ଆରୁ ସେଥିରୁ ଗୋଟିଏ ମାନେ ଉପରୁ ଅର୍ଡ଼ର ଆସିଲା କି ତୁମର GE change ହେବା, MDC ଗୋଟେ ନୂଆ କୋର୍ସଟେ ହେବା, NEP ଗୋଟେ ନୂଆ କୋର୍ସ ଲାଗୁ ହେବା, ଇଟା ସେଟା ବୋଲିକରି ବହୁତଟେ ଧନ୍ଦା ଫଟକା ଚାଲିଲା, ଯେନ୍ଥିଲାଗି ଆମକୁ ବହୁତ କମ୍ ସମୟ ମିଳିଲା ଫାର୍ଷ୍ଟ ଇୟର୍ ଏକ୍ଜାମ୍ ଦେବା ଲାଗି। ଆମେ ବହୁତ ଲାଗି ପାଗି କରି ସେଥିରେ ପଢ଼ିଥିଲୁ। ଖାଲି ମୁଇଁ ନାଇଁ, ସେ ମୋର୍ ଇୟର୍ର ଯେତେ ବି ଅଛନ୍ ସମସ୍ତେ ବହୁତ ଲାଗି ପାଗି କରି ପଢ଼ିଥିଲୁ ଆର୍ ଫାର୍ଷ୍ଟ ଇୟର୍ ଦେଲୁ। ଆମେ ଭାବୁଥିଲୁ କି ସେକେଣ୍ଡ ସେମ୍ରେ ଇ ସବୁ ଜିନିଷ୍ ନାଇଁ ହୁଏ ଆର୍ ସବୁ ଜିନିଷ୍ କ୍ଲିଅର୍ ହେଇଥିବା ବୋଲିକରି। ବାକି ଆହୁରି ଡିଫିକଲ୍ଟ ହେଇଗଲା ଆମର ସେକେଣ୍ଡ ସେମିଷ୍ଟାରରେ। କାଣା ହେଲା ମୁଇଁ ତମକୁ କହିଦଉଛେଁ। ପହଲା ଆମେ ସେକେଣ୍ଡ ସେମିଷ୍ଟାର ଯେତେବେଲେ ପଢ଼ଲୁ, ଆମର ପାଖେ ଟାଇମ୍ କମ୍ ଥିଲା। କମ୍ କେନ୍ତା ଥିଲା ମୁଇଁ କହିଦଉଛେଁ। ଫାର୍ଷ୍ଟ ସେମିଷ୍ଟାର ଯେତେବେଲେ ଆମେ ଦେଲୁ, ଆମେ ୱାନ୍ ଇୟର୍ କମ୍ପ୍ଲିଟ୍ ହେଇସାରିଛେ। ହଁ, ୱାନ୍ ଇୟର୍ ତକ୍ ଆମେ ଫାର୍ଷ୍ଟ ସେମିଷ୍ଟାରରେ ଥିଲୁ। ଆମର ଗୋଟେ ଇୟର୍ରେ ଦୁଇଟା ସେମିଷ୍ଟାର ଦେବାର ଥିଲା, ବଟ୍ ଆମର କାଣା ହେଲା, ଆମେ ଗୋଟେ ଇୟର୍ରେ ଗୋଟେ ସେମିଷ୍ଟାର ନ ଦେଇଛୁଁ। କାରଣ ଏଇଟା କି ଆମର ଏଇଟା ଚେଞ୍ଜ ହେବା, ସେଟା ଚେଞ୍ଜ ହେବା, ନୂଆ କୋର୍ସ ହେବା, ଏନ୍ତା ହେବା, ସେନ୍ତା ହେବା, ସେଟା କ୍ଲିଅର୍ ଜଣା ନାଇଁ ପଡ଼ୁଥେ। ଏକ୍ଜାମ୍ ପଛକର ହେଇଗଲା, ସବୁ କିଛି ଇଆଡ଼୍ ସିଆଡ଼୍ ହଉଥିଲା। ତ ଆମେ ଫାର୍ଷ୍ଟ ସେମିଷ୍ଟାର ମାନେ ଫାର୍ଷ୍ଟ ଇୟର୍ରେ ଯେହେତୁ ଗୋଟେ ସେମିଷ୍ଟାର ମାତ୍ର ଦେଇଛୁଁ, ତ ଆମେ ସେକେଣ୍ଡ ସେମିଷ୍ଟାର ବି ଜଲ୍ଦି ଦେଲେ କେନ ଆମେ ଥାର୍ଡ଼ ସେମିଷ୍ଟାର ତକ୍ ଯାଇପାରମୁ। ସେଟା ଫେର୍ ଗୋଟେ ବର୍ଷେ ଦୁଇଟା ଏକ୍ଜାମ୍ ଦେବାର ଅଛେ। ତ ଆମର୍ କାଣା ହେଇଛେ କହ, ଯେତେବେଲେ ଆମେ ସେକେଣ୍ଡ ସେମିଷ୍ଟାରର ପଢ଼ବାର୍ ଷ୍ଟାର୍ଟ କଲୁ, ଆମକୁ 3 ମାସେ ଏକ୍ଜାମ୍ ଦେବାର ଥିଲା, ହେଲା। ଆମର୍ ଫାର୍ଷ୍ଟ ସେମିଷ୍ଟାର ଆମର୍ ସରିଛେ ମାର୍ଚ୍ଚ ସାୟଦ, I think March ହେ, ମତେ ଲାଗୁଛେ, ମୁଇଁ କନଫର୍ମ ନାଇଁ ସେ, ବଟ୍ ମାର୍ଚ୍ଚ ହେ। ତ କାଣା ହେଇଛେ କହ, ତାର୍ ପରେ ଆମେ ପଢ଼ି ବସଲୁ। ଯେତେବେଲେ ଆମେ ଅଧା କୋର୍ସ ସାରି ନେଇଥିଲୁ, ସେନୁ ଗୋଟିଏ ଆସିଲା କି ତମର MDC, second ସେମ୍ରେ MDC ନାଇଁନ, MDC ଅଛେ, MDC change ହେବା, MDC compulsory ହେବା, ମାଇନର୍ ବୋଲିକରି କୋର୍ସଟେ ହେବା, ଏଇଟା ସେଟା ବୋଲିକରି ବହୁତ ଏତେ ଗୁନ୍ଦଲା ଗୁପା, ଏତେ ଗୁନ୍ଦଲା ଗୁପା ଯେ ନାଇଁ କହନ। ଆରେ ଇହାଦେ ଲାଷ୍ଟକେ ମୁଇଁ ତମକୁ କହିଦଉଛେ, କିଛି ଦିନ ଆଗରୁ, ଜଷ୍ଟ କିଛି ଦିନ ଆଗରୁ ଆମର ସିଲାବସ୍ ଆଇଛେ କେତେ ଜଣଙ୍କର। ମୁଇଁ କେନ୍ସି ଅନର୍ସର ମାନେ ପର୍ଟିକୁଲାର କେନ୍ସି ଅନର୍ସକେ ନାଇଁ କହେ, ବାକି କିଛି ଅନର୍ସର ଏବେ ଏବେ SEC ହଉ, MDC ହଉ, ମାଇନର୍ ହଉ, କିଛି କିଛି ସିଲାବସ୍ ହେଇଛି। ଲେକିନ୍ କିଛି କିଛି ଏନ୍ତା ଜିନିଷ୍ ଆମେ ପଢ଼ୁଛୁ ଯେନ୍ଥିର କି ବୁକ୍ ହିଁ ନାଇଁନ। ଆମେ ଅନଲାଇନ୍ରୁ କାଢ଼ିକରି କିଛି ଜିନିଷ୍ ପଢ଼ୁଛୁ, ଯେନ୍ତାକି ହେଲା ଆମର୍ ଇଂଲିଶ।
ଆମର୍ ଇଂଲିଶର ଫିଲହାଲ ଇଂଲିଶ ବି ବଦଲିଛେ। ପହିଲାରୁ କମ୍ୟୁନିକେସନ୍ ଥିଲା ଇଂଲିଶରେ, ବଟ୍ ଇହାଦେ ଗୋଟେ ନୂଆଟା ଆଇଛେ, ଯେନ୍ଥିରେ କି ଖାଲି ଷ୍ଟୋରି ମାନେ ଅଛେ, ଆରୁ କାଣା କହେସନ୍, ଡ୍ରାମା ମାନେ ବହୁତଟି ଅଛେ, ହେଲା। ତ ସେଥିର ଲାଗି ଆମକୁ ବୁକ୍ ନାଇଁ ମିଲବା। ଆଉ ଏତ୍କି କମ୍ ଟାଇମ୍ ଭିତରେ ଆମେ ଏତ୍କି ଟେନସନ୍ରେ ଥିଲୁ, ଉପର ସେ ଏସବୁ ଚେଞ୍ଜ ହେଲା ହେବା ବୋଲିକରି ଏତ୍କି ଟେନସନ୍ରେ ଅଛୁଁ। ଉପର ସେ କାଣା ହେଲା ଜାନିଛ? 10 ଦିନ ଭିତରେ ନୋଟିସ୍ ବାହାରି ହେଲା କି ଆମର 1 ତାରିଖ ଏକ୍ଜାମ୍ ହେବା। ବେଲେ ଆମେ ଛୁଆମାନେ କାଣା କର୍ମୁ? ତମେ କହ, ଆମେ ଛୁଆମାନେ କାଣା କର୍ମୁ? ତମେ ମାନେ ଭାବି ପାରୁଛ? ଏତ୍କି ଚେଞ୍ଜ ହେଇ ସାରିଲାନ, ଫେର୍ ସେ ଉପର ସେ ଏତ୍କି ବ୍ରହ୍ମଜ୍ଞାନ। ଆର୍ ଗୋଟେ କଥା କହିଦଉଛେ, ଇନୁ ତମେ ନିଜେ ଯଦି ପଢ଼ବାର୍ ଲାଗି ଇଣ୍ଟରେଷ୍ଟେଡ୍ ଅଛ, ନିଜେ ଯଦି କୋର୍ସ ସାରବାର୍ ଲାଗି ଇଚ୍ଛା କରୁଛ ବେଲେ ତମର କୋର୍ସ ସରିପାରବା, ତମେ ନିଜେ ହିଁ ତମର କୋର୍ସ ସାରିପାରବ। ବଟ୍ କାଣା କହେମି, କେନ୍ କଥା ତମକୁ ମାନଙ୍କୁ କହେମି, ମାନେ ମୋର୍ ମୁଡ୍ ଏତ୍କି ଘୁରେଇ ଗଲାନ। ଏକରେ ତ କେନ୍ସି କୋର୍ସ ଆମର୍ ଠିକ୍ ସେ ନୁହେଁ ସରି। ଆଉ ମୁଇଁ ଇଟା କାହାକେ ପର୍ଟିକୁଲାରଲି କେନ୍ସି କଲେଜକେ କି କେନ୍ସି ଏକାଡେମୀକେ କି କେନ୍ସି ୟୁନିଭର୍ସିଟିକେ ନାଇଁ କହେବାର୍, ଇଟା ମୁଇଁ ସମକୁ କହୁଛେ କି ଇ ଜିନିଷ୍ ନାଇଁ ହେବାର୍ କଥା। ଯଦି ବି ସବୁ କିଛି ଚେଞ୍ଜ ହଉଛେ ତ ଆମକୁ ଟାଇମ୍ ମିଲୁ। ହଁ, ମୁଇଁ ମାନୁଛେ, ଆମକୁ ଟାଇମ୍ ମିଲଲେ ଆମେ ଥାର୍ଡ଼ ସେମିଷ୍ଟାରକେ ପହଞ୍ଚେଇ ନାଇଁ ପାରୁ। ଆମର୍ ଥାର୍ଡ଼ ସେମିଷ୍ଟାର ଫିର୍ ଜଲ୍ଦି ହେଇଗଲା, ଆମର୍ ଫିର୍ ପ୍ରୋବ୍ଲେମ୍ ହେବା। ବଟ୍ ଆମକୁ ଟାଇମ୍ ଟିକେ ଦରକାର ନା। ଆମେ 10 ଦିନ ଭିତରେ ଆମେ କାଣା କରିପାରମୁ? ଆର୍ ଇହାଦେ ତ ଆଉ କିଛି ଦିନ ମାତ୍ର ଅଛେ ଯେନ୍ଟାକି ଆମେ ସେମିଷ୍ଟାର ଦେମୁ। ଆଉ କାଲି କି ପରଦିନେ ଆମର୍ ସିଲାବସ୍ ସରିଛି, ମାନେ କିଛି ଥିର ସିଲାବସ୍ ସରିଛି, କିଛି ଥିର ସିଲାବସ୍ ନାଇଁ ହିଁ ସରି। ତ ଆମେ କାଣା କାଣା କରିପାରମୁ? ଆର୍ ଇ ସିଚୁଏସନ୍ରେ ମୁଇଁ ମୋର୍ ଇନଷ୍ଟା, ୟୁଟ୍ୟୁବ୍ ସବୁ କିଛି ମୋର୍ ଛାଡ଼ିଦେଲି, ସବୁ କିଛି। ଆର୍ ମୁଇଁ ସବୁବେଲେ ସବୁବେଲେ ମୋର୍ ପଢ଼ାକେ ଧ୍ୟାନ ଦେଇଛେ। ଆର୍ ତମେ ଘରେ ବି ପର୍ସନାଲି କିଏ କିଏ ମୋର୍ ଯଦି ନମ୍ବର ଫମ୍ବର ରଖିଛ କିମ୍ବା ମୋର୍ ଘରର୍ ଲୋକର୍ ସାଙ୍ଗେ ରିଲେଟିଭଲି ଅଛ ବେଲେ ତମେ ଘରେ ବି ପଚରି ପାରବ କି ମୁଇଁ କେନ୍ ସିଚୁଏସନ୍ରେ ବିତୁଛେ ବୋଲିକରି। ଆରୁ ଇଟା ମୁଇଁ କହିଦଉଛେଁ କି ମତେ ଇ ସବୁ ତମକୁ ମାନଙ୍କୁ କହେବାର୍ ଇଟା ହେଲା କି ମାନେ କାଏଁ ଯେ କହୁଛେଁ ସେଟା ବି ତମେ ମାନେ ବୁଝ। କିଛିଟା ଷ୍ଟୁଡେଣ୍ଟ ଅଛନ୍ ଯେନ୍ ମାନେ କି ଭାବସନ୍ କି ନାଇଁ, ଏକ୍ଜାମ୍ ତ ଏତ୍କି ଦିନ ଅଛେ ଆଉ ମୁଇଁ ଅର୍ ବହୁତ ଦିନ ଅଛେ, ଇହାଦେ ମଜା କରିଥିସି ନ, ସେ ବେଲକେ ପଢ଼ମି। ଇଟା ନାଇଁ କର, ଇଟା ବିଲକୁଲ କର ନାଇଁ। ମୁଇଁ ପହେଲା କହିଦଉଛେଁ, ଉପରୁ କିଛି ବି ଅର୍ଡ଼ର ଆସିପାରେ, ତମର କେନ୍ସି ମୁହୂର୍ତ୍ତରେ କିଛି ବି ବଦଲି ପାରେ, କେତେବେଲେ ବି ଏକ୍ଜାମ୍ ହେଇଯିବା। ତମେ ବିଲକୁଲ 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 ମାନେ ଭରସା ହିଁ ନାଇଁ କର କାହାକେ। ପହେଲା କଥା ହେଲା, ତୁମେ ତମର ହିସାବେ ପଢ଼। ଫାର୍ଷ୍ଟ ପେପର ପଢ଼ାଲା ଦିନ ତମେ ପଢ଼, ଏତ୍କି ଦିନ ତକ୍ ପଢ଼। ଆର୍ ମୁଇଁ ନାଇଁ ଜାନି କି ମୁଇଁ ନୂଆଖାଇ ତ କେନ୍ସି ବି ଭିଡ଼ିଓ ଅପଲୋଡ଼ କରିପାରମି କି ନାଇଁ କରିପାରେ, ମୁଇଁ ନାଇଁ ଜାନି, କିଛି ବି ନାଇଁ ଜାନି। ବଟ୍ ମୁଇଁ ଗୁଟେ ଆଶା ରଖିଛେଁ କି ନୂଆଖାଇ ଦିନ ତକ୍ ମୁଇଁ ଇ ଭିଡ଼ିଓଟା ଜରୁର ପୋଷ୍ଟ କରମି, ଇ ଭିଡ଼ିଓଟା ଜରୁର ପୋଷ୍ଟ କରମି। ଆଉ ତମେ ମାନେ ଇ ଭିଡ଼ିଓଟା ଜରୁର ଦେଖବ। ଆର୍ ଗୁଟେ କଥା କହିଦଉଛେଁ କି ସବୁ ଷ୍ଟୁଡେଣ୍ଟକେ କହିଦଉଛେଁ, କେନ୍ସି ଥିରର୍ ମାନେ କେନ୍ସି ଜିନିଷ୍କେ ବିଶ୍ୱାସ ନାଇଁ କର, ନିଜେ ଖାଲି ପଢ଼ି ଚାଲ, ବାକି ଜିନିଷ୍କେ ବିଲକୁଲ ଧ୍ୟାନ ହିଁ ନାଇଁ ଦିଅ। ମୋର୍ ଉପରେ କାଣା ବିତୁଛି ଇହାଦେ ମୁଇଁ ଜାନି ପାରୁଛେଁ। ସିଲାବସ୍ ଚେଞ୍ଜ, 10 ଦିନ ଭିତରେ ସେମିଷ୍ଟାରର ସେଟା ଆସ୍ଲାନ, ଫର୍ମ ଫିଲ୍ଅପ୍ ସଲାନ, ସବୁ କିଛି। ଆଉ ଗୋଟେ କଥା କହିଲା ମୁଇଁ ତମେ ହସି ହସି ଗଡ଼ବଡ଼ି ଯିବା। ଦେଖ, ଆମେ ହଉଛୁ, ଦେଖ, ଆମେ ଫାର୍ଷ୍ଟ ଇୟର୍ରେ ଦୁଇଟା ସେମିଷ୍ଟାର ଦେବାର କଥା, ତ ଆମେ ଫାର୍ଷ୍ଟ ଇୟର୍ରେ ଗୋଟେ ସେମିଷ୍ଟାର ଦେଇଛୁ, ହେଲା, ଗୋଟେ ସେମିଷ୍ଟାର ଦେଇଛୁ, ବାକି ଆମେ ଫାର୍ଷ୍ଟ ଇୟର୍ ହେବାର କଥା କି ନି? ବଟ୍ ଇହାଦେ ଆମେ ଗୋଟେ ସେମିଷ୍ଟାର ଦେଇଛୁ, ଆଉ ଗୋଟେ ସେମିଷ୍ଟାର ନୁହେଁ ଦଉତେ, ଆର୍ ଆମେ ସେକେଣ୍ଡ ଇୟର୍ ହେଲୁନ। ତାର ମତଲବ କାଣା ବୁଝଲ କି ଆମେ ସେକେଣ୍ଡ ଇୟର୍ ହେଲୁନ ଆରୁ ଆମର୍ ତଲେ ଯେନ୍ ବେଞ୍ଚ ଅଛନ୍ ଫାର୍ଷ୍ଟ ଇୟର୍, ସେମାନେ ଜଏନ୍ କରି ସାରିଲିନ। ମାନେ ବୁଝ, ଆମେ ସେକେଣ୍ଡ ସେମ୍ ଏକ୍ଜାମ୍ ନୁହେଁ ଦଉତେ, ବଟ୍ ଆମେ ସେକେଣ୍ଡ ଇୟର୍ ହେଲୁନ ଆଉ ଫାର୍ଷ୍ଟ ଇୟର୍ ବାଲେ ଜଏନ୍ କରି ସାରିଲେନ। ବୋଲେ ଏଇଟା କେନ୍ ପ୍ରକାରର NEP ବାଲା, ଏଇଟା କେନ୍ ପ୍ରକାରର ଏଇ ସବୁ ଜିନିଷ୍ ହଉଛେ ଯେ ମୁଇଁ ନାଇଁ ବୁଝିପାରବା। ଆରୁ ମୁଇଁ ସମକୁ ଇହାଦେ ତ ଫିଲହାଲ କିଛି ଅର୍ କରି ନାଇଁ ହୁଏ। ତ ଯେତେ ଷ୍ଟୁଡେଣ୍ଟ ମାନେ ଅଛ, ଟିକେ ମୁଇଁ ତାହାକୁ କନସିୟସଲି କହୁଛେଁ କି ପଢ଼ାପୁଢ଼ି କର ରେ ମା, ମାନେ ସବୁ ଜିନିଷ୍କେ ଧ୍ୟାନ ଦିଅ, ହେଲା। ମୁଇଁ ମନା ନା କରବାର୍, ଇଟା କର, ସେଟା କର, ସେଟା କର, ମୋର୍ ବାଗି ରହ, ମୋର୍ ବାଗି ସବୁ ଜିନିଷ୍କେ ଧ୍ୟାନ ଦିଅ, ବଟ୍ ପଢ଼ାକେ ବି ଧ୍ୟାନ ଦିଅ। ଆରୁ ଇ ଗୁଟେ ଜିନିଷ ଲାଗି ମୁଇଁ ଭିଡ଼ିଓ ଟିକେ ମୋର୍ ଡିଲେ ହଉଛେ, ଆରୁ ମୁଇଁ ବନେଇ କରି ଛାଡ଼ି ନାଇଁ ପାରବାର୍। ଆରୁ ମୁଇଁ ଇ ଭିଡ଼ିଓଟା ଜଲ୍ଦି ପୋଷ୍ଟ ଟିକେ କରିଦେମି ବୋଲି ଭାବୁଛେଁ। ଆର୍ ନୂଆଖାଇ ବାଲା ବ୍ଲଗ୍ ହଉ, ଜନ୍ମାଷ୍ଟମୀ ବାଲା ବ୍ଲଗ୍ ହଉ, ସବୁଥିର ବ୍ଲଗ୍ ମୁଇଁ ପର୍ଟିକୁଲାର ବନେଇଛେଁ, ହେଲା। ସେଟା ତମକୁ ମାନଙ୍କୁ ଧୀରେ ଧୀରେ କରି ମୋର୍ ଏକ୍ଜାମ୍ ସରିଯାଉ 15 ପରେ, 15 ସେପ୍ଟେମ୍ବର ଅକ୍ଟୋବର, ନଭେମ୍ବର, ହଁ, ସେପ୍ଟେମ୍ବର, 15 ସେପ୍ଟେମ୍ବର ପରେ ମୁଇଁ ସବୁ କିଛି ଭିଡ଼ିଓ ପୋଷ୍ଟ କରମି, ନାଇଁ ତ 12 ସେପ୍ଟେମ୍ବର, 13 ସେପ୍ଟେମ୍ବର ଆଡ଼କେ ମୁଇଁ ସବୁ କିଛି ପୋଷ୍ଟ କରିଦେମି ବୋଲିକରି ଭାବିଛେ। I Hope କି ମୋର୍ କଥା ମାନେ ଟିକେ ତମେ ମାନେ ବୁଝିଥିବ। ଆରୁ ମୁଇଁ ଇଟା କେନ୍ସି, ଆଉ ଗୋଟେ କଥା, କିହେ କାହାକେ ମୁଇଁ ଇଟା ପର୍ଟିକୁଲାର ନାଇଁ କହି, ମୁଇଁ କହିଦଉଛେଁ, ପର୍ଟିକୁଲାର କେନ୍ସି ପର୍ସନ୍କେ ହଉ, କେନ୍ସି ଅନୁଷ୍ଠାନକେ ହଉ, କେନ୍ସି ବ୍ୟକ୍ତିକେ ହଉ, ଇଟା ମୁଇଁ ପର୍ଟିକୁଲାର ନାଇଁ କହି କାହାକେ। ଜଷ୍ଟ ମୁଇଁ ଇଟା ଷ୍ଟୁଡେଣ୍ଟମାନଙ୍କୁ ଏଇ ଜିନିଷଟା ବତାବାର୍ ଲାଗି ଚେଷ୍ଟା କରିଛେଁ। ମୋର୍ ଭିଉଅର୍ମାନଙ୍କୁ ଇ ଜିନିଷଟା, ମୋର୍ ପ୍ରୋବ୍ଲେମ୍ ବାରେ ମେଁ ମୁଇଁ ବତାବାର୍ ଲାଗି ଚେଷ୍ଟା କରିଛେଁ। କାଁ କରିନା ମୋର୍ ଭିଉଅର୍, ମୋର୍ ସବସ୍କ୍ରାଇବର୍ ମାନେ ହିଁ ମୋର୍ ଫ୍ୟାମିଲି ହନ୍, ଆର୍ ତାହାକୁ କିଛି ଜିନିଷ୍ ନାଇଁ ବତାଲେ ମୋର୍ ମନ୍ ଇଆଡ଼୍ ସିଆଡ଼୍ ହଉଥିସି। ସେଥିର୍ଲାଗି ଇ ଜିନିଷଟା ମୁଇଁ ବତେଇଦେଲି। ଏତ୍କି ଜିନିଷ୍ ଭିତରେ ମୁଇଁ ଟିକେ ଗୁଜରୁଛେଁ, ସେଥିର୍ଲାଗି ମୁଇଁ ତମକୁ ପୁରା ସରି ମାଗୁଛେ କି ମୁଇଁ ଭିଡ଼ିଓ ଟିକେ ବନେଇ ନାଇଁ ପାରବା, ଟିକେ ଡିଲେ ହଉଛେ ମୋର୍ ଭିଡ଼ିଓ। ତ ଇନୁ ଇଆଡ଼କେ ମୋର୍ ଏକ୍ଜାମ୍ ଟିକେ ସରିଯାଉ, ମୁଇଁ ସବୁ ଆଡ଼କେ ଧ୍ୟାନ ଦେମି ବୋଲିକିରି ମୋର୍ ଆଶା ହେ। ଆରୁ ଯେତେ ବି ଷ୍ଟୁଡେଣ୍ଟ କି ନିଜର୍ ଛୁଆ +3 ଲେଭେଲରେ କି ଯଦି ପଢ଼ୁଛେ ବେଲେ ସେମାନଙ୍କୁ ଏଇ ଭିଡ଼ିଓଟା ସେୟାର କରିଦଉନ୍, ସେମାନେ ବି ସଚେତନ ହେଇପାରବେ, ଏୱାର ହେଇପାରବେ କି କାଣା କାଣା ହଉଛେ ଆମର୍ NEPରେ। ଆରୁ NEP ଗୁଟେ ନୂଆ ରୁଲ୍ ଲାଗୁ ହେଲାନ କି ଯେନ୍ମାନେ ଏଜୁକେସନ୍ ଅନର୍ସ ନେଇଥିବେ, ଆଗରୁ ଯେନ୍ମାନେ କି 60 ମାର୍କର ଏକ୍ଜାମ୍ ଦଉଥିବେ, ବର୍ତ୍ତମାନ ସେ ଏଜୁକେସନ୍ ଅନର୍ସ ହଉନି ଯେ ସେ 100 ମାର୍କର ହିଁ ଏକ୍ଜାମ୍ ଦେବା, ତାର୍ ସାଙ୍ଗେ ସାଙ୍ଗେ ସେ ପ୍ରାକ୍ଟିକାଲ୍ ବି ଦେବା, ତାର୍ ସାଙ୍ଗେ ସାଙ୍ଗେ ସେ ସେମିଷ୍ଟାର ବି ଦେବା। ହେଲା, ହେତ୍କି ଜିନିଷ୍ ହେଇଛେ। ଆଉ ମୁଇଁ ତମକୁ କାଁ କର୍ମି, କାଁ ବଲମି ଯେ ମୁଇଁ ଭାବି ନାଇଁ ପାରବାର୍। ଏଜୁକେସନ୍ ଅନର୍ସ କି GE ନେଲେ 60 ମାର୍କର ଏକ୍ଜାମ୍ ଦେବାର୍କେ ପଡ଼ୁଥିଲା ନା ଆଘୁ, ବଟ୍ ଇହାଦେ 100 ମାର୍କର ଏକ୍ଜାମ୍ ଦେବାର୍କେ ପଡ଼ୁଛେ। ସେଥିର୍ ଭିତରେ ତମେ ମାନେ ଫିର୍ ପ୍ରାକ୍ଟିକାଲ୍ 30 ମାର୍କ ଦେବ, ସେଟା ବାଧ୍ୟତାମୂଳକ ଏ। ସେ ମାର୍କ କେନୁ ମିଶବା ଯେ ମୁଇଁ ନାଇଁ ଜାନି, ବଟ୍ ସେଟା ଦେବ, ହେଲା। ଏସବୁ ଜିନିଷ୍ ହେଇଛେ ବର୍ତ୍ତମାନ ଆମର୍ ସିଡ୍ୟୁଲ୍ ହେଲା, ଆର୍ ବହୁତ ଜଲ୍ଦି ଆମର୍ ଏକ୍ଜାମ୍ ହେବାର୍ ଲାଗି ଯାଉଛେ। ଆଉ ମୁଇଁ ଇନୁ 10 ମିନିଟ୍ଟେ ଆପଣମାନଙ୍କୁ ବୁଝେଇ କରି କହିଦେଲିନ, ଆରୁ ମୁଇଁ ମୋର୍ ମୂଲ୍ୟବାନ 11 ମିନିଟ୍ ମୁଇଁ ଆପଣମାନଙ୍କୁ ଦେଇଛେ। ତ ପ୍ଲିଜ୍ ଇ ଭିଡ଼ିଓକେ ସେୟାର କରୁନ୍, ଆର୍ ଯେତେ ବି ଷ୍ଟୁଡେଣ୍ଟ ମାନେ ଅଛନ୍, ସେମାନେ ଯେନ୍ତା ଏୱାର ହେଇପାରବେ, ହେନ୍ତା ଟିକେ ଷ୍ଟେଟସ୍ ମାନେ ଦେଇ ପକଉନ୍, ଟିକେ ଷ୍ଟୋରି ଦେଇ ପକଉନ୍, ଆର୍ ଇ ଭିଡ଼ିଓକେ ଟିକେ ଭାଇରାଲ୍ କରୁନ୍। ରହୁଛେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।